ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଟ୍ରଲର ଏବଂ ବାଇକ୍ ଧକ୍କାରେ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଥିବା ସୂଚନା ସାମ୍ନାକୁ ଆସୁଥିବା ବେଳେ ସୁନ୍ଦରଗଡ଼ର ବାଙ୍କିବାହାଲ ଭେଡ଼ାବାହାଲରେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ବ୍ରାହ୍ମଣୀପାଲିରେ ଟ୍ରଲର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁଇ ମୃତକଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ମୃତକ ହେଲେ ଶୁଭମ ବାରିକ ଏବଂ ତ୍ରିଲୋଚନ ସେଠ ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଥିବା ବେଳେ ଜଣେ ଏଥିରେ ଆହତ ହୋଇଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକଙ୍କ ସାରା ରାତି ରାସ୍ତାରୋକ କରିଥିବାର ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସକାଳୁ ହଟିଛି ଏହି ରାସ୍ତାରୋକ। ତେବେ ସୁନ୍ଦରଗଡ଼ରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଥିବା ବେଳେ ଦୁଇଟି ଜୀବନ ଯାଇଛି। ଟ୍ରଲର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁଥିରେ କି ଏହି ସଡ଼କ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ରାତି ସାରା ସେମାନେ ରାସ୍ତାରୋକ କରିଥିବା ଇଏ ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ବ୍ରାହ୍ମଣୀପାଲିରେ ଟ୍ରଲର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ସୁନ୍ଦରଗଡ଼ ଏହି ଘଟଣା ଘଟିଛି, ଯେଉଁଠି ବାଙ୍କିବାହାଲ ଭେଡ଼ାବାହାଲରେ ଦୁର୍ଘଟଣା ଘଟିଥିବା ବେଳେ ଦୁଇ ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ମୃତକ ହେଲେ ଶୁଭମ ବାରିକ ଏବଂ ତ୍ରିଲୋଚନ ସେଠ ବୋଲି ପ୍ରାଥମିକ ସୂଚନା ରହିଥିବା ବେଳେ ଜଣେ ଏଥିରେ ଆହତ ହୋଇଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକଙ୍କ ରାତିସାରା ରାସ୍ତାରୋକ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।